Hello friends, welcome to all of you. ଆଜି ଆମ୍ଭେମାନେ ପ୍ରଥମ ଅଧ୍ୟାୟର ସରଳ ସହ ସମୀକରଣର କିଛି ଟ୍ରିକ୍ ବିଷୟରେ ଆମେ ଜାଣିବା। ତ ସରଳ ସହ ସମୀକରଣରେ ସମାଧାନ ପାଇଁ ତ ତିନୋଟି କଣ୍ଡିସନ୍ ଅଛି: ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ, ଅସଙ୍ଗତ। ତା କିପରି ଏଇ ଫର୍ମୁଲାକୁ ଆମେ ମନେ ରଖିବା? ତ ଆପଣମାନେ ରାମାୟଣ ଜାଣିଥିବେ, ଗୋଟେ ଷ୍ଟୋରି କହୁଛି, ଆପଣମାନେ ମନ ଦେଇ ଶୁଣନ୍ତୁ। ଲାଷ୍ଟକୁ ଆପଣମାନେ ଏହାର ସବୁ ସୂତ୍ର ମନେ ରଖିଦେବେ ସହଜରେ। ତ ରାମାୟଣରେ ତିନୋଟି କ୍ୟାରେକ୍ଟର ଅଛନ୍ତି, ତ ରାମ, ରାବଣ, ନାରଦ। ତ ଫାଷ୍ଟ ରାମ କିଏ? ତ ରାମ ହିରୋ ଥିଲେ, ରାବଣ ଭିଲିଆନ, ନାରଦ କମେଡ଼ିଆନ। ଆଚ୍ଛା, ଠିକ୍ ଅଛି। ତ ରାମଙ୍କ ବିଷୟରେ ଆପଣମାନେ କ'ଣ ଜାଣନ୍ତି ଫାଷ୍ଟ କୁହନ୍ତୁ। ତ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଥିଲେ। ତାଙ୍କର ଧର୍ମପତ୍ନୀଙ୍କ ନାମ ଥିଲା ସୀତା ଓ ସେ ଥିଲେ ସ୍ୱତନ୍ତ୍ର ପୁରୁଷ। ତାଙ୍କ ସହ ସମସ୍ତଙ୍କର ସାଙ୍ଗ ଭଲ ଥିଲା, ସମ୍ପର୍କ ଭଲ ଥିଲା। ତ ଆପଣମାନେ ଦେଖୁଥିବେ କି ରାମାୟଣରେ ତିନୋଟି କ୍ୟାରେକ୍ଟର ଥିଲେ, ରାମ, ସୀତା, ନାରଦ ଓ ରାବଣ। ତ ଏଠି ପ୍ରଶ୍ନ ଆସିବ, ରାମ ସୀତାଙ୍କର କ'ଣ ସମ୍ପର୍କ, କ'ଣ ସ୍ୱାମୀ ସ୍ତ୍ରୀ? ତ ତାଙ୍କ ଚରିତ୍ର କିପରି, ରାମଙ୍କର ଚରିତ୍ର କିପରି? ନା, ରାମଙ୍କର ଚରିତ୍ର ସେ ସମସ୍ତଙ୍କ ସହିତ ଭଲ ସାଙ୍ଗ ହେଉଥିଲେ ବା ସେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ଥିଲା, ସେଥିପାଇଁ ସଙ୍ଗତ। ତ ଭଗବାନ ରାମଚନ୍ଦ୍ରଙ୍କ ସହ ସମସ୍ତଙ୍କ ସହ ସେ ସାଙ୍ଗ ହେଉଥିଲେ ବା ସମସ୍ତଙ୍କୁ ସେ ଭଲ ପାଉଥିଲେ, ତାଙ୍କୁ ବି ସମସ୍ତେ ଭଲ ପାଉଥିଲେ। ତ ତାଙ୍କ ସହ ସମ୍ପର୍କ ସବୁଠୁ ଭଲ ଥିଲା, ସେଥିପାଇଁ ସେ ସାଙ୍ଗ ଭଲ ହେଉଥିଲେ ବୋଲି ତାଙ୍କର ଏଠି ସଙ୍ଗତ। ଓ ସେ ମର୍ଯ୍ୟାଦା ପୁରୁଷ ଥିଲେ ବା ସ୍ୱତନ୍ତ୍ର ପୁରୁଷ ଥିଲେ, ୟୁନିକ୍ ପର୍ସନ୍ ଥିଲେ ରାମ ନା। ତ ପ୍ରଥମ ହେଲା ସଙ୍ଗତ ଓ ସ୍ୱତନ୍ତ୍ର। ତାପରେ କ୍ୟାରେକ୍ଟର ହେଉଛି ନାରଦ। ତ ଆପଣ ନାରଦ ବିଷୟରେ କ'ଣ ଜାଣିଛନ୍ତି? ନା, ନାରଦ ଥିଲେ ମୁନିଶ୍ରେଷ୍ଠ। ସେ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖୁଥିଲେ, କିନ୍ତୁ ତାଙ୍କର କୌଣସି ବି ଜିଏଫ୍ ନଥିଲେ କି ସେ ମ୍ୟାରେଜ୍ କରିନଥିଲେ, କାହିଁକିନା ସେ ବାଲ ବ୍ରହ୍ମଚାରୀ ଥିଲେ। ନାରାୟଣ ନାରାୟଣ ଡାକି ସେ ଭଗବାନ ବିଷ୍ଣୁକୁ ଭଲ ପାଉଥିଲେ। ତ ଯେହେତୁ ନାରଦଙ୍କର ସମ୍ପର୍କ ସମସ୍ତଙ୍କ ସହ ଭଲ, ତେଣୁ ସଙ୍ଗତ। କିନ୍ତୁ ଯେହେତୁ ତାଙ୍କର ୱାଇଫ୍ ନଥିଲା ବା ସ୍ତ୍ରୀ ନଥିଲା, ସେ ସମସ୍ତଙ୍କ ଉପରେ ନିର୍ଭର କରିକି ଚଳୁଥିଲେ, ସେଥିପାଇଁ ସଙ୍ଗତ ଓ ନିର୍ଭରଶୀଳ। ଯେହେତୁ ରାମଚନ୍ଦ୍ର ସ୍ୱତନ୍ତ୍ର ଥିଲେ, ସ୍ୱତନ୍ତ୍ର ନାରଦ ଥିଲେ, ଯେହେତୁ ନାରଦଙ୍କର କେହି ସ୍ତ୍ରୀ ନଥିଲେ, ତ ନିର୍ଭର କରି ୟା ତା ଉପରେ ନିର୍ଭର କରି ଚଳୁଥିଲେ, ତ ନିର୍ଭରଶୀଳ। ତ ଥାର୍ଡ଼ କ୍ୟାରେକ୍ଟର ଆସିଲେ ଆପଣଙ୍କର ରାବଣ। ତ ରାବଣଙ୍କ ସହିତ ସମସ୍ତଙ୍କର ସମ୍ପର୍କ ଠିକ୍ ନଥିଲା ବା ରାବଣ କେହି ଭଲ ପାଉନଥିଲେ। କହିବାକୁ ଗଲେ ରାବଣ ଥିଲେ ଅଭଦ୍ର। ଆପଣଙ୍କ ମତରେ ସେ ଯେଉଁ କ୍ୟାରେକ୍ଟର ଥିଲେ ରାମାୟଣ ଅଭଦ୍ର, ତ ସୀତାକୁ ହରଣ କରିଥିଲେ, ତ ସେଥିପାଇଁ ଅସଙ୍ଗତ। କାହା ସାଙ୍ଗରେ ସାଙ୍ଗ ଭଲ ଠିକ୍ ସେ ହେଉନଥିଲେ, ତ ସେଥିପାଇଁ ଅସଙ୍ଗତ। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ, ତିନୋଟି କ୍ୟାରେକ୍ଟର ମନେ ରଖିବେ, ରାମ ଓ ସୀତା, ନାରଦ ଓ ରାବଣ। ଯେହେତୁ ରାମଚନ୍ଦ୍ରଙ୍କ ସହ ସମସ୍ତଙ୍କର ସାଙ୍ଗ ଭଲ ହେଉଥିଲା ବା ସମ୍ପର୍କ ଭଲ ଥିଲା, ସେଥିପାଇଁ ସଙ୍ଗତ। ଯେହେତୁ ୟୁନିକ୍ ପର୍ସନ୍ ଥିଲେ ବା ସ୍ୱତନ୍ତ୍ର ପୁରୁଷ ଥିଲେ, ସେଥିପାଇଁ ସ୍ୱତନ୍ତ୍ର। ରାମ ସୀତା ମନେ ରଖିବେ, ରାମ ଓ ସୀତାରୁ ଆସିଛି ସଙ୍ଗତ ଓ ସ୍ୱତନ୍ତ୍ର। ତ ନେକ୍ସଟ ନାରଦ। ନାରଦଙ୍କ ସହିତ ସମସ୍ତଙ୍କର ଭଲ ସାଙ୍ଗ ହେଉଥିଲା, ଭଲ ସମ୍ପର୍କ ଥିଲା, ସେଥିପାଇଁ ସଙ୍ଗତ। କିନ୍ତୁ ନିର୍ଭରଶୀଳ ୱାର୍ଡ଼ଟି ଆସିଲା କେଉଁଠୁ? ଯେହେତୁ ତାଙ୍କର ସ୍ତ୍ରୀ ନଥିଲେ ବା ୱାଇଫ୍ ନଥିଲେ, ସେ ସମସ୍ତଙ୍କ ଉପରେ ନିର୍ଭର କରୁଥିଲେ। ନାରଦ ଏଙ୍କ ଉପରେ ବି ନିର୍ଭର କରୁଥିଲେ, ଏଙ୍କ ଉପରେ ନିର୍ଭର କରୁଥିଲେ। ତେଣୁକରି ତାଙ୍କ ନାମ ହେଲା ସଙ୍ଗତ ଓ ନିର୍ଭରଶୀଳ। ଯେହେତୁ ସେ ଉଭୟ ଅନ୍ୟ ଉପରେ ନିର୍ଭର କରୁଥିଲେ, ସେଥିପାଇଁ ତାଙ୍କର ନାଁ ଦିଆଗଲା ସଙ୍ଗତ ଓ ନିର୍ଭରଶୀଳ। ତ ବର୍ତ୍ତମାନ ରାବଣ, ତାଙ୍କ ସହ କାହାର ବି ସମ୍ପର୍କ ଠିକ୍ ନଥିଲା, ସେଥିପାଇଁ ତାଙ୍କର ନାଁ ଦିଆଗଲା କ'ଣ? ଅସଙ୍ଗତ। ଏବେ ଯିବା କଳି ଝଗଡ଼ା। ତ ଯେତେବେଳେ ରାମାୟଣରେ ରାମ ଓ ସୀତା ଝଗଡ଼ା ଲାଗୁଥିଲେ, ତାଙ୍କ ଭିତରେ ସମାଧାନ ହେଉଥିଲା ଗୋଟିଏ, ଅର୍ଥାତ୍ ରାମଚନ୍ଦ୍ର ଯାହା କହୁଥିଲେ ମା ସୀତା ସେୟା ମାନୁଥିଲେ। ତ ଯଦିଓ ଧରି ନିଆଯାଉ ରାମ ଓ ସୀତା ଗୋଟେ ସ୍ଥାନକୁ ବୁଲିବା ପାଇଁ ଯାଇଛନ୍ତି, ତ ସୀତା ଦେବୀ କହିବେ କି ପ୍ରଭୁ, ମୁଁ ଚାଉମିନ ଖାଇବା ପାଇଁ ଚାହୁଁଛି। ତ ରାମଚନ୍ଦ୍ର ତଥାସ୍ତୁ, ଖାଅ ପ୍ରିୟେ। ତ ରାମଚନ୍ଦ୍ର ଯାହା ବି କହୁଥିଲେ ସୀତା ମାନୁଥିଲେ, ସୀତା ଯାହା ବି କହୁଥିଲେ ରାମ ମାନୁଥିଲେ। ତ ଧରି ନିଆଯାଉ ଆପଣମାନେ ଜାଣିଥିବେ କି ରାମାୟଣରେ ସ୍ୱର୍ଣ୍ଣ ମୃଗ କାହାଣୀ କଥା। ତ ମୃଗ ପାଇଁ ଯେତେବେଳେ ସୀତା କହିଲେ, ରାମଚନ୍ଦ୍ର ବି ସ୍ୱର୍ଣ୍ଣମୃଗ ପଛେ ପଛେ ଯାଇଥିଲେ। ତ ଏଠି କହିବା କଥା ହେଉଛି, ତ ରାମ ସୀତାଙ୍କର ସମ୍ପର୍କ ଯେହେତୁ ସୁମଧୁର ଥିଲା, ତାଙ୍କର ଷ୍ଟ୍ରଙ୍ଗ ବଣ୍ଡ ଥିଲା, ତ ଯେତେବେଳେ ଝଗଡ଼ା ଲାଗୁଥିଲେ ବା କୌଣସି କଥା ବି ସମାଧାନ ତାଙ୍କର ଗୋଟିଏ ଥିଲା। ତ ରାମ ସୀତାଙ୍କର ସମାଧାନ ଗୋଟିଏ ସମାଧାନ। ତ ନାରଦ, ସେ ତ ଥିଲେ ନାରଦ ଆଜ୍ଞା। ନାରଦ ହେଉଛନ୍ତି ଏପରି ଏକ କ୍ୟାରେକ୍ଟର, ଗୋଟିଏ ଘର ଭାଙ୍ଗି 100ଟି ଘର ତୋଳିବା ଲୋକ ହେଉଛନ୍ତି ନାରଦ। ତ ତାଙ୍କ ସାଙ୍ଗ ଯେତେବେଳେ ନାରଦ ସ୍ୱର୍ଗପୁରରେ ଅଶାନ୍ତି ହେଉଥିଲା, ସେତେବେଳେ ନାରଦ ସମାଧାନ କରିଥିଲେ। ଅର୍ଥାତ୍ ଯେହେତୁ ମୁନିଶ୍ରେଷ୍ଠ, ତ ବାଲ ବ୍ରହ୍ମଚାରୀ, ତ ନାରଦ ସମାଧାନ କରୁଥିଲେ। ତ ନାରଦଙ୍କ ପାଖରେ ପ୍ରଖର ବୁଦ୍ଧି ଥିଲା, ତ ଅସଂଖ୍ୟ ସମାଧାନ, ଯେକୌଣସି ସମସ୍ୟା ହେଉଥିଲା ତାକୁ ନାରାୟଣ ନାରାୟଣ କହି ପହଞ୍ଚୁଥିଲେ ଏବଂ ସମାଧାନ କରୁଥିଲେ। ତ ନାରଦଙ୍କର ଅସଂଖ୍ୟ ସମାଧାନ। ଯେହେତୁ ରାବଣ ଅସଙ୍ଗତ, କାହା ସହ ସାଙ୍ଗ ହେଉନି, ଅଭଦ୍ର, ଆପଣଙ୍କ ମତରେ ବେହିଆ, ଅଲଜ୍ୟା, ଯାହା ବି ଭାବିପାରନ୍ତି। ତ ତେଣୁକରି ରାବଣଙ୍କର କୌଣସି ସମାଧାନ ନଥିଲା। ପ୍ରତିଟି କ୍ଷେତ୍ରରେ ହତ୍ୟା କରୁଥିଲେ ବା ଆକ୍ରମଣ କରୁଥିଲେ ବା ଦୋଷୀକୁ ଦଣ୍ଡ ଦେଉଥିଲେ, କୌଣସି ସମାଧାନ ନଥିଲା। ତେଣୁ ଦେଖନ୍ତୁ, କଳି ଝଗଡ଼ା ଲାଗିଲେ ରାମ ସୀତା, ତାଙ୍କର ଗୋଟିଏ ସମାଧାନ ଥିଲା। ନାରଦଙ୍କର ଅସଂଖ୍ୟ ସମାଧାନ। ଯେହେତୁ ତାଙ୍କର ନାହାନ୍ତି, ନିଜ ନିଜ ଭିତରେ ଯେକୌଣସି ଅନ୍ୟ ଲୋକ ଝଗଡ଼ା ଲାଗିଲେ ରାମଚନ୍ଦ୍ର ନାରଦ ସମାଧାନ କରୁଥିଲେ, ଅସଂଖ୍ୟ ସମାଧାନ। ରାବଣ ସମାଧାନ ସମ୍ଭବ ନୁହେଁ, ଯେହେତୁ ସେ ରାକ୍ଷସ କୂଳ ଥିଲେ, ତେଣୁ କୌଣସି ସମାଧାନ ସମ୍ଭବ କରୁନଥିଲେ। ଏବେ ଯିବା ବେଡ଼ରୁମ୍ ଫିଗର। ତ ଆମେ ଯଦି ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ବେଡ଼ରୁମ୍ ଯିବା, ଏଇ ଧରି ନିଆଯାଉ ଏଇଟା ଆପଣଙ୍କର ବେଡ଼ରୁମ୍। ଏଇଟା କ'ଣ ଆପଣଙ୍କର ବେଡ଼ରୁମ୍। ତ ଏଠି ରାମଚନ୍ଦ୍ର ଓ ମା ସୀତା ତ ପରସ୍ପର ଦେଖନ୍ତୁ ଆପଣମାନେ ଗୋଟିଏ ବେଡ଼୍ରେ କିପରି ଶୋଇଛନ୍ତି। ତ ଏଠି ପରସ୍ପର ଛେଦି, ଯେଉଁଟା କୁହାଯାଉଛି ପରସ୍ପର ଛେଦି। ତ ରାମ ସୀତାଙ୍କର ଗୋଟିଏ ବେଡ଼୍ରେ ଦୁଇ ଜଣ ଶୋଉଥିଲେ ବା ସେଇଟା ପରସ୍ପର ଛେଦି। ନାରଦ ଯେହେତୁ ତାଙ୍କର ସ୍ତ୍ରୀ ନଥିଲେ, ଆପଣମାନେ ଦେଖନ୍ତୁ, ଏ ନାରଦ ହେଉଛନ୍ତି, ଏ ନାରଦ, ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ, ବା ଇଏ ନିଜେ ନାରଦ, ଇଏ ତାଙ୍କ ସ୍ତ୍ରୀ। ତ କହିବା କଥା ହେଉଛି ନିଜେ ଏକ, ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଏଠି ପରସ୍ପର ଛେଦି, ପରସ୍ପର ଛେଦି। ତ ଯେହେତୁ ନାରଦଙ୍କର ନିଜେ ଥିଲେ ଏକ ଅଭିନ୍ନ, ଭିନ୍ନ ନୁହେଁ, ଗୋଟିଏ ଉପରେ ଦେଖନ୍ତୁ ଆପଣ ଗୋଟିଏ ଉପରେ ଚଢ଼ାଚଢ଼ି, ମାନେ ନିଜେ ଭାବୁଛନ୍ତି ମୁଁ ସ୍ୱାମୀ, ମୁଁ ସ୍ତ୍ରୀ, ଗୋଟିଏ ଏକ, ଗୋଟିଏ ରେଖା, ଏକ ଓ ଅଭିନ୍ନ। ଏଠି ଦେଖନ୍ତୁ ଗୋଟେ ବେଡ଼ରୁମ୍ ମାନେ ପରସ୍ପର ଛେଦି, ଯେହେତୁ ପରସ୍ପରକୁ ଛେଦ କରିଛନ୍ତି ତ ପରସ୍ପର ଛେଦି। ଏବେ ଯିବା ରାବଣ ପାଖକୁ। ତ ରାବଣର ଯଦିଓ ରାବଣଙ୍କର ୱାଇଫ୍ ଥିଲା, ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ମନ୍ଦୋଦରୀ, କିନ୍ତୁ ସେ ଗୋଟେ ବେଡ଼୍ରେ ଅଲଗା ଅଲଗା ହୋଇ ରହୁଥିଲେ, ପଡ଼ୁନଥିଲା। ରାବଣଙ୍କ ସହିତ ତାଙ୍କ ସ୍ତ୍ରୀର ପଡ଼ୁନଥିଲା, ତେଣୁ ସେ ଅଲଗା ଅଲଗା ହୋଇ ରହୁଥିଲେ। ତ ଏବେ କାହା ସହ ପଡ଼ୁଥିଲା, କାହା ସହ ପଡ଼ୁନଥିଲା? ତ ରାମ ଓ ସୀତା ତ ଦୁଇ ଜଣ ସ୍ୱତନ୍ତ୍ର ପୁରୁଷ ଥିଲେ। ତ ଯେହେତୁ ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କର ବଣ୍ଡ ଗୋଟିଏ ସମାଧାନ ଥିଲା, ବା ଯେତେବେଳେ ମା ସୀତା ଲଙ୍କାରୁ ଫେରିଲେ ତ ସତୀତ୍ୱ ପରୀକ୍ଷା ପାଇଁ ସେ ନିଆଁରେ ଝାସ ଦେଇଥିଲେ। ଆପଣ ଦେଖିଥିବେ ପୁରୀ ମନ୍ଦିରରେ ଜଗନ୍ନାଥଙ୍କ ମନ୍ଦିର ଓ ଲକ୍ଷ୍ମୀଙ୍କ ମନ୍ଦିର ଅଲଗା ଅଲଗା। ତ ଆପଣ ମନେ ରଖନ୍ତୁ, ଏଇଟା ଯଦି ଜଗନ୍ନାଥଙ୍କ ମନ୍ଦିର ହେଲା ବା ରାମଚନ୍ଦ୍ରଙ୍କ ମନ୍ଦିର ହେଲା, ଏଇଟା ହେଉଛି ଆପଣଙ୍କର ସୀତା ଦେବୀଙ୍କ ମନ୍ଦିର। ତ ଦୁଇ ଜଣ ଯାକ ୟୁନିକ୍ ଡିପାର୍ଟମେଣ୍ଟ, ୟୁନିକ୍ ଦେବୀ ଥିଲେ, ଦେବାଦେବୀ ଥିଲେ। ଦେଖନ୍ତୁ, ଇଏ ଯଦି ରାମଚନ୍ଦ୍ର ତାଙ୍କ ମନ୍ଦିର, ଇଏ ହେଉଛି ସୀତା ଦେବୀଙ୍କର। ତ ଦୁଇ ଜଣ ଯେହେତୁ ୟୁନିକ୍ ପର୍ସନ୍, ସ୍ୱତନ୍ତ୍ର ଥିଲେ ଦୁଇ ଜଣ, ତ ଦୁଇ ଜଣ ସ୍ୱତନ୍ତ୍ର ଥିବା ଯୋଗୁଁ not equal to ହେଲା। ତ ଇଏ ତ ନାରଦ, ଏଙ୍କର ସମସ୍ତଙ୍କ ସହ ସମ୍ପର୍କ ସୁମଧୁର, ଅର୍ଥାତ୍ ନାରଦଙ୍କ ସହ ରାମ ସୀତାଙ୍କର ସମ୍ପର୍କ ଭଲ ଓ ରାବଣ ସହିତ ସମ୍ପର୍କ ଭଲ। ତ ନାରଦଙ୍କ ସହିତ ଏଙ୍କ ସମ୍ପର୍କ ଭଲ ଓ ନାରଦଙ୍କ ସହିତ ରାବଣ ସମ୍ପର୍କ ଭଲ। ଯେହେତୁ ଦୁଇଟି କ୍ୟାରେକ୍ଟର ସହିତ ସମ୍ପର୍କ ଭଲ, ତେଣୁ A1 by A2 is equal to B1 by B2 is equal to C1 by C2। କାହିଁକି ନା ସମସ୍ତଙ୍କ ସହିତ ଇଏ ରାମଙ୍କ ସହ ସମ୍ପର୍କ ଭଲ, ନାରଦ ରାବଣଙ୍କ ସହ ସମ୍ପର୍କ ଭଲ, ସମସ୍ତଙ୍କ ସହ ସମ୍ପର୍କ ଭଲ। ତ ସେଥିପାଇଁ ତିନୋଟି ଯାକର ଇକ୍ୱାଲ୍ ଚିହ୍ନ ଦିଆଯାଇଛି। ଏବେ ଯିବା ରାବଣ।
ଧରି ନିଆଯାଉ ଇଏ ରାମ, ରାବଣ, ଇଏ ତାଙ୍କ ସ୍ତ୍ରୀ। ଧରି ନିଆଯାଉ ଇଏ ରାବଣ, ଇଏ ତାଙ୍କ ସ୍ତ୍ରୀ, ଇଏ ହେଉଛନ୍ତି ତାଙ୍କ ଭାଇ। ତ ଯଦିଓ ରାବଣଙ୍କ ତାଙ୍କ ସ୍ତ୍ରୀ ପଡ଼ୁଥିଲା, ଗୋଟେ ବେଡ଼୍ରେ ଶୋଉଥିଲା ନା ଅଲଗା ନା ଫିର୍ ପଡ଼ୁଥିଲା ନା ନାହିଁ, ଭୟରେ ପଡ଼ୁଥିଲା, ଭୟରେ, କିନ୍ତୁ ତାଙ୍କ ଭାଇଙ୍କ ସହ ପଡ଼ୁନଥିଲା, ତାଙ୍କ ଭାଇଙ୍କ ସହ ପଡ଼ୁନଥିଲା। ତେଣୁ not equal to ହେଲା। ତ ଆଉ ଥରେ ମୁଁ କହିଦେଉଛି, ଯେହେତୁ ରାମଚନ୍ଦ୍ର ଓ ସୀତା ୟୁନିକ୍ ପର୍ସନ୍ ଥିଲେ, ତ ତାଙ୍କ not equal to. ତ ଯେହେତୁ ନାରଦଙ୍କର ସମସ୍ତଙ୍କ ସହ ସମ୍ପର୍କ ଭଲ ଥିଲା, equal to, all equal to. ଓ ରାବଣର ତାଙ୍କ ସ୍ତ୍ରୀଙ୍କ ସହ ପଡ଼ୁଥିଲା, ଭାଇଙ୍କ ସହ ପଡ଼ୁନଥିଲା। ଏବେ ଆମେ ଡିସ୍କସନ୍ କରିବା। ତ ମେନଲି ସମୀକରଣ ସହ ସମାଧାନରେ ତିନୋଟି ମୁଖ୍ୟ ଜିନିଷ ଅଛି: ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ନିର୍ଭରଶୀଳ, ଅସଙ୍ଗତ। ତେବେ ପ୍ରଶ୍ନ ଆସିବ, କାହାର ଗୋଟିଏ ସମାଧାନ ସମ୍ଭବ? ତ ଆପଣମାନେ ଭାବନ୍ତୁ, ସମାଧାନ ଗୋଟିଏ, ଆଉ ରାମ ସୀତା, ତ ରାମ ସୀତାଙ୍କର ଗୋଟିଏ, ରାମଙ୍କର କ୍ୟାରେକ୍ଟର ସଙ୍ଗତ ଓ ସ୍ୱତନ୍ତ୍ର, ଏନ୍ସର ହେବ ସଙ୍ଗତ ଓ ସ୍ୱତନ୍ତ୍ର। ତ କାହାର ଅସଂଖ୍ୟ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ତ ନାରଦ। ତ ନାରଦଙ୍କ କ୍ୟାରେକ୍ଟର ଥିଲା ସଙ୍ଗତ, କାହିଁକି ନା ତାଙ୍କ ସହ ସମସ୍ତଙ୍କର ସମ୍ପର୍କ ଭଲ ଥିଲା, ସଙ୍ଗତ। କିନ୍ତୁ ଯେହେତୁ ତାଙ୍କ ସ୍ତ୍ରୀ ନଥିଲା, ସେ ନିର୍ଭର କରି ଚଳୁଥିଲେ, ସଙ୍ଗତ ଓ ନିର୍ଭରଶୀଳ। ଏବେ ପ୍ରଶ୍ନ ଆସିବ, କାହାର ସମାଧାନ ସମ୍ଭବ ନୁହେଁ, ଅର୍ଥାତ୍ ଅସମ୍ଭବ। ଅସମ୍ଭବ ଅଭଦ୍ର କିଏ ଥିଲା? ନାରଦ। ରାବଣ ଗୋଟିଏ ଲୋକ ଅଭଦ୍ର, ଯିଏକି କାହା କଥା ଶୁଣୁନଥିଲା, ଅସଙ୍ଗତ। ତ ସମାଧାନ କେମିତି ସମ୍ଭବ? ତ ସମାଧାନ ସମ୍ଭବ ନୁହେଁ। ତ ପରସ୍ପର ଛେଦି ପ୍ରଶ୍ନ ଆସିବ, କେଉଁ ସମାଧାନରେ ପରସ୍ପର ଛେଦି? ତ ପରସ୍ପର ଛେଦି ମାନେ ରାମ, ଆପଣ ଫାଷ୍ଟ ଭାବିବେ ରାମଚନ୍ଦ୍ର, କାହିଁକିନା ପରସ୍ପର ଛେଦ ହୋଇ ଗୋଟେ ବେଡ଼ରୁମ୍ ଶୋଉଥିଲେ। ତ ରାମ ସଙ୍ଗତ ଓ ସ୍ୱତନ୍ତ୍ର। ତ ଏବେ ଆସିବ କେଉଁ ସମାଧାନରେ ଏକ ଓ ଅଭିନ୍ନ? ଏକ ଓ ଅଭିନ୍ନ। ତ ଏକ ଅର୍ଥାତ୍ ସ୍ତ୍ରୀ ନଥିଲା କିଏ? ନାରଦ। ଏକ, ଏକ ଅର୍ଥାତ୍ ନାରଦ, ଅଭିନ୍ନ, ଭିନ୍ନ ନୁହେଁ, ଅଭିନ୍ନ, ଗୋଟିଏ ରେଖା ଉପରେ। ତ ନାରଦଙ୍କର ଥିଲା ସଙ୍ଗତ ଓ ନିର୍ଭରଶୀଳ। ତ କେଉଁ ସମାଧାନରେ ସମାନ୍ତର? ଦେଖନ୍ତୁ, ଏଇଟା ରାବଣ ହେଲେ ତାଙ୍କ ସ୍ତ୍ରୀ, ସମାନ୍ତର ସମାଧାନ ସମ୍ଭବ ନୁହେଁ। ଆପଣ ଦେଖନ୍ତୁ, ଏଠି ଗୋଟିଏ ସମାଧାନ ସମ୍ଭବ, ଯେହେତୁ ପରସ୍ପର ସେଠି ଗୋଟିଏ ସମାଧାନ ସମ୍ଭବ। ଏଠି ଅସଂଖ୍ୟ ସମାଧାନ, ଏଠି ବି ସମାଧାନ ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ରେଖା ଉପରେ କୌଣସି ବିନ୍ଦୁରେ ବି ସମାଧାନ ହେଇପାରେ। ସେଥିପାଇଁ ଏକ ଓ ଅଭିନ୍ନ। ଏଠି ସମାଧାନ ସମ୍ଭବ ନୁହେଁ, ଦୁଇଟାକ ପାରାଲାଲ ରହିଲା, ତ ଏମିତି ବଢ଼ି ବଢ଼ି ଚାଲିବ, ତ ସମାଧାନ କେମିତି ସମ୍ଭବ? ନା ପରସ୍ପର ଛେଦ କଲେ ସିନା ସମାଧାନ ହେବ, ତ ସମାଧାନ ସମ୍ଭବ ନୁହେଁ। ତ ଏବେ ଆସିବା ସୂତ୍ର। ଏ ସୂତ୍ରଟି ଯଦି ରାମଙ୍କୁ A1 A2 ଧରାଯାଏ, ସୀତାଙ୍କୁ B1 B2 ଧରାଯାଏ, ପ୍ରଭୁ ରାମଚନ୍ଦ୍ରଙ୍କୁ A1 by A2 ଧରାଯାଏ, B1 by B2 ଧରାଯାଏ। ଯେହେତୁ ଦୁଇଟି କ୍ୟାରେକ୍ଟର ରାମ ଓ ସୀତା, ଏଠି ଦୁଇଙ୍କ ଭିତରେ ରିଲେସନ୍ ହେବ। ନାରଦ ଏଙ୍କ ସାଙ୍ଗରେ ସମ୍ପର୍କ ଭଲ, ଏଙ୍କ ସାଙ୍ଗରେ, ତ ତିନୋଟି କ୍ୟାରେକ୍ଟର, ତିନୋଟି। ରାବଣ ତାଙ୍କର ତିନୋଟି, ରାବଣ, ତାଙ୍କ ସ୍ତ୍ରୀ ଓ ତାଙ୍କ ଭାଇ। ତ ତେଣୁ ଯଦିଓ ତାଙ୍କ ସ୍ତ୍ରୀ ସହିତ ପଡ଼ୁନଥିଲା, ତ ତାଙ୍କ ଭାଇଙ୍କ ସହିତ, ସ୍ତ୍ରୀ ସହିତ ପଡ଼ୁଥିଲା, ଭାଇଙ୍କ ସହ ପଡ଼ୁନଥିଲା। ତେଣୁ ତିନୋଟି କ୍ୟାରେକ୍ଟର। ତେଣୁ ଆପଣମାନେ ଜାଣିପାରିଲେ ସହଜ ଟ୍ରିକ୍। ତ ତିନୋଟି ଜିନିଷ ମନେ ରଖିବେ: ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ, ଅସଙ୍ଗତ। ତ ଦେଖନ୍ତୁ, ବହିଟିର ସମ୍ପୂର୍ଣ୍ଣ ଫର୍ମୁଲା ଆମେମାନେ ମନେ ରଖିଦେଇଛନ୍ତି। ତ ରାମ ସୀତା, ତ ରାମ ଓ ସୀତାଙ୍କର ଯେହେତୁ ୟୁନିକ୍ ପର୍ସନ୍ ଥିଲେ, ତ ପୁରୀ ମନ୍ଦିରରେ ଅଲଗା ଅଲଗା ଅଛି, ତେଣୁ not equal to. ଏଠି ନାରଦ, ତ ନାରଦଙ୍କ ସହ ଏଙ୍କ ସମ୍ପର୍କ ଭଲ, ଏଙ୍କ ସମ୍ପର୍କ ଭଲ, ତ A1 by A2 is equal to B1 by B2 is equal to C1 by B2। ଅର୍ଥାତ୍ ଏ ନାରଦଙ୍କ ସହ ଏଙ୍କ ସମ୍ପର୍କ ଭଲ ଓ ତାଙ୍କ ସମ୍ପର୍କ ଭଲ। ଯେହେତୁ ନାରଦ ଗୋଟେ କ୍ୟାରେକ୍ଟର, ଇଏ ଗୋଟେ କ୍ୟାରେକ୍ଟର, ଇଏ ଗୋଟେ କ୍ୟାରେକ୍ଟର, ତିନୋଟି କ୍ୟାରେକ୍ଟର, ତ ସମସ୍ତଙ୍କ ସହ ସମ୍ପର୍କ ଭଲ। ଏ ତିନୋଟି କ୍ୟାରେକ୍ଟର ଇକ୍ୱାଲ୍ ଟୁ ରହିଲେ। ଦେନ୍ ରାବଣ କ୍ୟାରେକ୍ଟର, ତ ଯଦିଓ ରାବଣ ବିଭୀଷଣ, ରାବଣ ତାଙ୍କ ସ୍ତ୍ରୀ ଓ ବିଭୀଷଣ, ଯଦିଓ ତାଙ୍କ ସ୍ତ୍ରୀ ସହ ପଡ଼ୁଥିଲା, ଭାଇଙ୍କ ସହ ପଡ଼ୁନଥିଲା। ଦେଖିଲେ ପରସ୍ପର ଛେଦି। ତ ରାମ ସୀତା ତ ବେଡ଼ରୁମ୍ ଗୋଟିଏ ରୁମ୍ରେ ଶୁଅନ୍ତି, ତ ବେଡ଼ରୁମ୍ ଛେଦା ଛେଦି। ତ ଏଲ୍ ରେଖାଦ୍ୱୟ ସମାପିତ ଅଥବା ଏକ ଓ ଅଭିନ୍ନ। ତ ଯଦି ଏଇଠି ଗୋଟିଏ ଏଇଟା L1 ହୁଏ, L1 ହୁଏ, ଏଇଟା L2 ହୁଏ, ଏଇଟା L1 ହୁଏ, L2 ହୁଏ। ଦେଖନ୍ତୁ, ଏକ ଓ ଅଭିନ୍ନ। L1 ରେଖାଦ୍ୱୟ ପରସ୍ପର ସମାନ୍ତର। ଆପଣ ଦେଖନ୍ତୁ, L1 ରେଖାଦ୍ୱୟ ପରସ୍ପର ସମାନ୍ତର। ସଙ୍ଗତ ସ୍ୱତନ୍ତ୍ର ଅର୍ଥାତ୍ ଏକମାତ୍ର ସମାଧାନ ସମ୍ଭବ। ମୁଁ ଆଗରୁ କହିଥିଲି ତ, ରାମ ସୀତା ତ ଝଗଡ଼ା ଲାଗନ୍ତି, ଗୋଟିଏ ସମାଧାନ ସମ୍ଭବ। ଏବେ ଆସିଲା ନାରଦ, ଅସଂଖ୍ୟ ସମାଧାନ। ନାରଦଙ୍କର ଅସଂଖ୍ୟ ସମାଧାନ, ଯେଉଁଠି ସେ ସମାଧାନ ହେଇପାରିବେ। ରାବଣ ଅସଙ୍ଗତ, ସମାଧାନ ସମ୍ଭବ ନୁହେଁ। ତ ଆପଣ ଦେଖନ୍ତୁ, ଏଠି ମନେ ରହିଗଲା। ଏହାପରେ ଆପଣ ଫିଗରକୁ ଯିବା ଆମେ। ଦେଖନ୍ତୁ, ପରସ୍ପର ଛେଦି, L1 L2 ପରସ୍ପର ଛେଦି, ଏକ ଅଭିନ୍ନ, ଏକ ଗୋଟିଏ ଉପରେ ଅଭିନ୍ନ, ଏଠି ପରସ୍ପର ସମାନ୍ତର। ଏଇଠି କାହାର? ଏଇଟା ହେଉଛି ରାମ ସୀତା, ଅର୍ଥାତ୍ ସଙ୍ଗତ ଓ ସ୍ୱତନ୍ତ୍ର। ଏଇଟା ଆପଣଙ୍କର ନାରଦ, ଏକ ଓ ଅଭିନ୍ନ, ଇଏ ପରସ୍ପର ସମାନ୍ତର, ଅର୍ଥାତ୍ ଆପଣଙ୍କର ରାବଣ, ଅର୍ଥାତ୍ ଅସଙ୍ଗତ। ତ ତିନୋଟି ଜିନିଷ ମନେ ରହିଗଲା, ଏଟା ମନେ ରହିଗଲା, ପ୍ଲସ୍ ଆପଣଙ୍କର ଏଟା ବି ମନେ ରହିଗଲା। ଏଇଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।